ବିଶ୍ୱରେ କରୋନା ମହାମାରୀ ଚାଲିଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ଏ ବନ୍ୟା ପରିସ୍ଥିତି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଯାଇଛି। କିନ୍ତୁ କଥାରେ ଅଛି, ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଏକଥା ପ୍ରମାଣିତ କରିଛନ୍ତି ବନ୍ୟା ପ୍ରଭାବିତ ଅଞ୍ଚଳର ବିଧାୟକମାନେ। ପ୍ରମାଣିତ କରିଛନ୍ତି ଯେ ସେମାନେ ସବୁ ପରିସ୍ଥିତିରେ, ସବୁ ସମୟରେ ଲୋକଙ୍କ ସାଥିରେ ଅଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଦ୍ୱାରା ଓଡ଼ିଶାର ପ୍ରାୟ ଅଞ୍ଚଳ ବନ୍ୟା ପ୍ରଭାବିତ ହୋଇଛି। ନଦୀରେ ବିପଦ ରେଖା ଅତିକ୍ରମ କରି ଜଳ ପ୍ରବାହିତ ହେଉଥିବା ବେଳେ ଗାଁ ଗଣ୍ଡାରେ ପାଣି ପଶି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ଥାନୀୟ ବିଧାୟକମାନେ ବନ୍ୟା ଜଳକୁ ଖାତିର ନ କରି ଯଥାସମ୍ଭବ କୋଭିଡ ନିୟମର ଅନୁପାଳନ କରି ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ପ୍ରଭାବିତଙ୍କ ଅସୁବିଧା ବୁଝି ସହଯୋଗର ହାତ ବଢ଼ାଇଛନ୍ତି। ମାନ୍ୟବର ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନିଜ ନିର୍ବାଚନ ମଣ୍ଡଳୀର ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ଲୋକଙ୍କ ଅସୁବିଧା ବୁଝିଛନ୍ତି। ସେହିପରି ମାନ୍ୟବର ଯାଜପୁର ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ନିଜ ନିର୍ବାଚନ ମଣ୍ଡଳୀର ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। କେବଳ ସେତିକି ନୁହେଁ, ମାନ୍ୟବର କାକଟପୁର ବିଧାୟକ ତଥା ମନ୍ତ୍ରୀ କ୍ରୀଡ଼ା, ଯୁବ ବ୍ୟାପାର ଏବଂ IT ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା ନିଜ ନିର୍ବାଚନ ମଣ୍ଡଳୀର ଦେବୀ ନଦୀ ଦ୍ୱାରା ପ୍ରଭାବିତ ହୋଇଥିବା ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ତତ୍ସହିତ ମାନ୍ୟବର ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତ ରାୟ, ମାନ୍ୟବର ପାରାଦୀପ ବିଧାୟକ ଶ୍ରୀ ସମ୍ବିତ ରାଉତ, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ମାନ୍ୟବର ପିପିଲି ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ, ଏ ସମସ୍ତେ ନିଜ ନିଜ ନିର୍ବାଚନ ମଣ୍ଡଳୀର ବନ୍ୟାଞ୍ଚଳ ପରିଦର୍ଶନ କରି ପ୍ରଭାବିତଙ୍କ ସୁଖ ଦୁଃଖ ବୁଝିବା ସହ ଶୁଖିଲା ଓ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ଜେଇଇ ମେନ୍ ପରୀକ୍ଷାର୍ଥୀଙ୍କୁ ସହାୟତା ନିମନ୍ତେ ଆଗେଇ ଆସିଲା ଓଡ଼ିଶା ମୋ ପରିବାର। ଜେଇଇ ମେନ୍ ପରୀକ୍ଷା ସେପ୍ଟେମ୍ବର 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭୟଙ୍କର ବନ୍ୟା ଏବଂ କରୋନା ମହାମାରୀ ଭଳି ସାମ୍ପ୍ରତିକ ପରିସ୍ଥିତିରେ ପରୀକ୍ଷାର୍ଥୀ ଏବଂ ସେମାନଙ୍କ ସମ୍ପର୍କୀୟମାନେ ପରୀକ୍ଷା ସ୍ଥଳରେ ପହଞ୍ଚିବାରେ ଯେପରି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ଦିଗରେ ସମ୍ଭାବ୍ୟ ସହାୟତା ବିସ୍ତାର କରିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଅନ୍ୟପକ୍ଷରେ ଓଡ଼ିଶା ମୋ ପରିବାରର ଆବାହକ ଶ୍ରୀ ଅରୁପ ପଟ୍ଟନାୟକ କହିଛନ୍ତି, ସମସ୍ତ 30 ଜିଲ୍ଲାରେ ଓଡ଼ିଶା ମୋ ପରିବାରର ପ୍ରତିନିଧିମାନେ ଜିଲ୍ଲା ପ୍ରଶାସନ ସହ ଘନିଷ୍ଠ ଭାବରେ ଯୋଗାଯୋଗ କରୁଛନ୍ତି। ତତ୍ସହିତ ପରୀକ୍ଷା କେନ୍ଦ୍ର ନିକଟରେ ଓଡ଼ିଶା ମୋ ପରିବାର ତରଫରୁ ହେଲ୍ପ ଡେସ୍କ ପ୍ରତିଷ୍ଠା କରାଯାଇଛି, ଯେଉଁଠାରେ ସ୍ୱେଚ୍ଛାସେବୀମାନେ ସକାଳ 7ଟାରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ପ୍ରାର୍ଥୀମାନଙ୍କୁ ସାହାଯ୍ୟ କରିବା ପାଇଁ ସବୁଦିନ ଉପସ୍ଥିତ ରହିବେ। ଏଥିସହ ପରୀକ୍ଷାର୍ଥୀ ତଥା ସେମାନଙ୍କ ସମ୍ପର୍କୀୟଙ୍କ ଲାଗି ସାନିଟାଇଜର, ପାଣି ବୋତଲ ଓ ବିସ୍କୁଟ ପ୍ୟାକେଟ ଉପଲବ୍ଧ ରହିବ। ପ୍ରତ୍ୟେକ ସହରରେ ଓଡ଼ିଶା ମୋ ପରିବାର ତରଫରୁ ପ୍ରତିନିଧିତ୍ୱ କରୁଥିବା କିଛି ବ୍ୟକ୍ତି ବିଶେଷଙ୍କ ନାମ ପ୍ରଦାନ କରିବା ସହ ଆବଶ୍ୟକ ସ୍ଥଳେ ସହାୟତା ପାଇଁ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି।